Bluetooth mode.
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଗୋଟିଏ ଅଡ଼ିଓ ଆମ୍ପ୍ଲିଫାୟର ମେସିନରେ ବ୍ଲୁଟୁଥ୍ ଲଗାଇବା। ଦେଖନ୍ତୁ, ଏ ବହୁତ ବଡ଼ ଆମ୍ପ୍ଲିଫାୟର ମେସିନ୍। ଦେଖନ୍ତୁ, ତାର ଫୁଲ୍ ଡିଟେଲ୍ସ ବି ଏଠି ଲେଖା ହେଇଛି। ଦେଖନ୍ତୁ, PMPO 208 machine. ଦେଖନ୍ତୁ, ଇଏ ବହୁତ ବଢ଼ିଆ ଆମ୍ପ୍ଲିଫାୟର ମେସିନ୍। ଦେଖନ୍ତୁ, ଆଉ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଥିରେ ଚାରିଟା ସ୍ପିକର ଲାଗିପାରିବ ଆଉ ଇଏ ଅଡ଼ିଓ ପିନ୍ରେ ମୋବାଇଲ ଜରିଆରେ ଚାଲିପାରିବ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଏଥିରେ USB FM system ଅଛି। ଏଥିରେ ପେନ୍ ଡ୍ରାଇଭ୍ରେ ବି ବାଜିପାରୁଛି ଆଉ ମାଇକ୍ ବି ଅଛି। ଦେଖନ୍ତୁ, ଡିସପ୍ଲେ ଅଛି, ବାସ୍, ଟ୍ରିବୁଲ୍, ବାଲାନ୍ସ, ଭଲ୍ୟୁମ୍। ଦେଖନ୍ତୁ, ଏଥିରେ ସବୁ ସୁବିଧା ଅଛି, କିନ୍ତୁ ଆମ୍ପ୍ଲିଫାୟର ଇଏ ଆମର ବ୍ଲୁଟୁଥ୍ ସିଷ୍ଟମ୍ ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବ୍ଲୁଟୁଥ୍ କିଟ୍ଟା ଦେଖନ୍ତୁ। ଏଇଟା ହେଲା ଗୋଟେ ନୂଆ ବ୍ଲୁଟୁଥ୍ କିଟ୍। ଇଏ ବହୁତ କମ୍ ପଇସା, ଚାଇନା ମେଡ଼। ଦେଖନ୍ତୁ, ଏଇଟା ହେଲା ବ୍ଲୁଟୁଥ୍ କିଟ୍। ତାପରେ ଦେଖନ୍ତୁ, ତାର ଏ ଦୁଇଟା କର୍ଡ଼ ଦେଇଛି, ୱେୟାର। ଦେଖନ୍ତୁ, ଇଏ ରିମୋଟ ଏଥିରେ ସବୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆମେ ତାକୁ କେଉଁଠି ଫିଟିଂ କରିବା? ଆମେ ତ ଏଠି କେଉଁଠି ଜାଗା ନାହିଁ, ଖାଲି ନାହିଁ। ତେଣୁକରି କ'ଣ କରିବା ନା, ଆମେ ଏଠି କେଉଁଠି କାଟିକିରି ତାକୁ ସେଟ୍ କରିବା। ସେଟ୍ କରିସାରିଲା ପରେ ଆମେ କନେକ୍ସନ୍ ଦେବା। ଦେଖନ୍ତୁ, ଆମର ମେସିନ୍ ମୁଁ ପୂର୍ବରୁ ସ୍କ୍ରୁ ଖୋଲି ଦେଇଥିଲି, ବହୁତ ଟାଇମ୍ ଲାଗିବ ବୋଲି। ଦେଖନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି। ଦେଖନ୍ତୁ, ଏଇଟା ତାର ମେନ୍ କିଟ୍ ବୋର୍ଡ଼ଟା। ତାପରେ ଦେଖନ୍ତୁ, ଇଏ USB kit ବୋର୍ଡ଼ଟା, ଇଏ ଟ୍ରାନ୍ସଫର୍ମର, ଇଏ ଗୋଟେ IC, ଇଏ ତିନି ଗୋଡ଼ିଆ ଗୋଟେ IC ଅଛି। ଏଥିରେ 12 ଭୋଲ୍ଟରୁ 5 ଭୋଲ୍ଟ, 5 ଭୋଲ୍ଟ ଦେଇଥାଏ। ତ ଆମେ ସେଇଟା କାଟିକି, ବ୍ଲୁଟୁଥଟାକୁ କାଟିକି ସେଟ୍ କରିସାରିଲା ପରେ ଆମେ ତାପରେ କନେକ୍ସନ୍ ଦେଇକି ଅଡ଼ିଓ ପ୍ଲେ କରିକି ଦେଖିବା। ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ କାଟିକି ସେଟ୍ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପୁରା ପରଫେକ୍ଟ କାଟିଦେଲି ମେଜରମେଣ୍ଟ କରିକି। ଆପଣ ଏମିତି କାଟିବେ। ଯଦି ଆପଣଙ୍କର ସୁବିଧା ଅଛି କୌଣସି ପ୍ରକାର ଲଗାଇଦେବା ପାଇଁ ବାହାରେ ବାହାରେ, ତାହେଲେ ତ ଲଗେଇ ଦେଇପାରିବେ। ନାଇଁ ତ ଆପଣ ନହେଲେ ଏମିତି କାଟିବାକୁ ପଡ଼ିବ। ତ କାଟିବା ପାଇଁ ହେଲେ ଆପଣଙ୍କୁ ଆଙ୍ଗେଲ ଗ୍ରାଇଣ୍ଡର ଦରକାର ଆଉ ଡ୍ରିଲ୍ ମେସିନ୍ ଟିକେ ଦରକାର। ତାକୁ ମେଜରମେଣ୍ଟ କରି କାଟିକି ସେଟ୍ କରିବେ। ତାପରେ ଦେଖନ୍ତୁ, ମୁଁ ୟାକୁ ସେଟ୍ କରିଦେଉଛି ସ୍କ୍ରୁ ଟାଣିକି, ତାପରେ କନେକ୍ସନ୍ ଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଫିକ୍ସ ହେଇଗଲା। ପୁରା କମ୍ପାନୀ ଭଳି ଲାଗୁଛି, ଯେମିତିକି ସେ ସେଟ୍ କରାଗଲା, କମ୍ପାନୀ ଭଳି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଏଇଟା ଟିକେ ରଖିଦେଉଛି। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଜଣାପଡ଼ୁନି ଯେ ଇଏ ଆମେ ହାତରେ ଯୋଗାଡ଼ିକି ଲଗେଇଛେ ବୋଲି, ପୁରା ପରଫେକ୍ଟ ଲାଗୁଛି। ତ ତେବେ ଚାଲନ୍ତୁ, ଆମେ ଏହାର କନେକ୍ସନ୍ ଦେଇଦେବା। ଦେଖନ୍ତୁ, କନେକ୍ସନ୍ ବାସ୍ ଇଏ DC supply wire ଦୁଇଟା, ନେଗେଟିଭ୍ ପଜିଟିଭ୍, 5 ଭୋଲ୍ଟର। ଦେଖନ୍ତୁ, ଆପଣ ଏଠି ଲଗାଇବେ, ଯାହା ଏ ରେଡ଼୍ ଜାଗା ଅଛି ସେଠି ଲଗାଇଦେବେ। ଦେଖନ୍ତୁ, ଏମିତି ଲଗାଇବେ। ଏମିତି ଲାଗିଗଲା। ତାପରେ ନେକ୍ସଟ ୱେୟାର ଦେଖନ୍ତୁ, ଏଥିରେ ଏଫ୍ଏମ୍ର ଯେଉଁ ଆଣ୍ଟିନା ତାର ଏଥିରେ ରେଡ଼୍ଟା, ଏଟାକୁ ଆପଣ କିଛି ବ୍ୟବହାର କରିବା ଦରକାର ନାହିଁ। ଯେଉଁଠି FM signal ଥିବ, ସେଠି ଆପଣ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ତିନିଟା ତାର ଅଛି। ଦେଖନ୍ତୁ, ଏ ଯେଉଁ ତିନିଟା ତାରରେ ମଝିଟା ହେଲା ଗ୍ରାଉଣ୍ଡ, ଏ ମଝିଟା ହେଲା ଗ୍ରାଉଣ୍ଡ। ଏଇଟା ଆପଣ ବଡ଼ିରେ ଲଗେଇ ପାରନ୍ତି, ନହେଲେ ଆପଣ ଭଲ୍ୟୁମ୍ର ନେଗେଟିଭ୍ ଗୋଟେ ୱାୟାର ସେକ୍ସନ୍ ଅଛି, ସେ ଭଲ୍ୟୁମ୍ର ନେଗେଟିଭ୍ରେ ଲଗାଇଦେବେ। ତାପରେ ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ କନେକ୍ସନ୍ କରିକି। ଆଉ ବାକି ଦୁଇଟା ତାର ମଧ୍ୟ ଭଲ୍ୟୁମ୍ରେ ଲଗାଇବେ। ଭଲ୍ୟୁମ୍ର କେଉଁଠି ଲଗାଇବେ, ଆପଣଙ୍କୁ ମୁଁ ସେଇଟା କନେକ୍ସନ୍ ଦେଇକି ଦେଖେଇବି। ଦେଖନ୍ତୁ, ଲଗାଇଦେଲି। ତାପରେ ଆମର କାମ କ'ଣ ରହିବ ନା, ଏଥିରେ ଏ ତାରକୁ କେମିତି ଲଗାଇବା, କେଉଁଠି ଲଗାଇବା, କେଉଁଠି ଲଗାଇଲେ ଆମର ବ୍ଲୁଟୁଥ୍ କିଟ୍ଟା ପରଫେକ୍ଟ କାମ କରିବ। କ୍ୟାମେରାକୁ ଟିକେ ଛୋଟ କରିଦେବା। ଦେଖନ୍ତୁ, ଏ ତ ବହୁତ ବଡ଼ ମେସିନ୍, ତେଣୁକରି ମୋତେ ଟିକେ ଅସୁବିଧା ହେଉଛି କ୍ୟାମେରା ଆଗରେ କାମ କରିବା ପାଇଁ। ଦେଖନ୍ତୁ, ଏମିତି ରଖିଦେଲି। ତାପରେ ଦେଖନ୍ତୁ, ଆମର ଏଇ ୱାୟାର ଦେଖନ୍ତୁ, ଏଠି ଗୋଟେ ଅଛି, ମୁଁ ଦେଖିଦେଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ଏଠି ଗୋଟେ IC ଅଛି। ଏଇଟା ହେଲା ତିନି ଗୁଡ଼ିଆ IC। ୟା ନମ୍ବର ହେଲା L7805।
ଏ ଆଇସିର ନମ୍ବର। ଏଥିରେ କ'ଣ ହୋଇଥାଏ ନା 12 ଭୋଲ୍ଟରୁ 5 ଭୋଲ୍ଟ ଦେଇଥାଏ। 5 ଭୋଲ୍ଟ କାହାକୁ ଦେଇଥାଏ ନା ଆମର ଏଇ ଯେଉଁ ଯେତେକ ସବୁ SMD China kit ଅଛି ବ୍ଲୁଟୁଥ୍ ପାଇଁ କି USB ପାଇଁ, ତାହେଲେ ସେ ଆଇସିର ବ୍ୟବହାର କରିବାକୁ ବାଧ୍ୟ ହୋଇଥାଏ। ତ ସେଇ ଆଇସିରୁ ଆମେ 5 ଭୋଲ୍ଟ ଆଣିକିରି ଆମେ କ'ଣ କରିବା ନା ଆକୁ ଦେବା, ଏଇ କିଟ୍କୁ ସପ୍ଲାଏ ଦେବା। ତାପରେ ଆମେ ୟାକୁ କନେକ୍ସନ୍ ଦେବା ଭଲ୍ୟୁମ୍ରେ। ଦେଖନ୍ତୁ, ଭଲ୍ୟୁମ୍ରେ କେଉଁଠି ଲଗାଇବା। ଦେଖନ୍ତୁ, ମୁଁ ଆଗେ ପ୍ରଥମେ ଏ DC ତାରଟାକୁ ଟିକେ ଲମ୍ବା କରିଦେଉଛି। ଆପଣ ସ୍କିପ୍ କରନ୍ତୁନି ଭିଡ଼ିଓ, ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ନଲେଜ ମିଳିଯିବ। ଦେଖନ୍ତୁ, ମୁଁ ତାର ଏକ୍ସଟେନସନ୍ କରିଦେଲି। ତାପରେ ଆମେ ଦେଖନ୍ତୁ ଏ କେଉଁଠି ଲଗାଇବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଏ ଚ୍ୟାନେଲରୁ କିଛି ଶିଖିବା ପାଇଁ ଚାହୁଁଥିବେ, ଏ ଭିଡ଼ିଓରୁ କିଛି ଶିଖିଥିବେ, ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି କିଛି ନୂଆ ନୂଆ ଟିପ୍ସ ଆପଣଙ୍କୁ ମିଳିବ, ଆପଣ ଜୀବନ ସାରା ପାଇଁ କାମରେ ଆସିବ। ସବୁ ଜିନିଷ ଆପଣ ମରାମତି କରିପାରିବେ। ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସେଥିରୁ ଦେଖିକି ନିଶ୍ଚିତ ଭାବରେ ଶିଖିପାରିବେ। ଆପଣଙ୍କୁ ବାସ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଇଗଲା ପଜିଟିଭ୍ 5 ଭୋଲ୍ଟ, ଇଏ ନେଗେଟିଭ୍। ଦେଖନ୍ତୁ, ଆପଣ କେଉଁଠି ଲଗାଇବେ। ମେନ୍ ହେଲା ଆମର DC supply କିଟ୍ ଟିକେ ଦେବା ଆବଶ୍ୟକ 5 ଭୋଲ୍ଟ। ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଏଇଟା ବହୁତ ବଡ଼ ମେସିନ୍ଟା, ତେଣୁକରି ମୋତେ ଟିକେ ଅସୁବିଧା ହେଉଛି ଦେଖିବା ପାଇଁ ଆପଣଙ୍କୁ। ଦେଖନ୍ତୁ, ସବୁବେଳେ ଆଇସିର ଏଇ ପିନ୍ରେ ଆସିବ 12 ଭୋଲ୍ଟ। ଦେଖନ୍ତୁ, ମନେ ରଖନ୍ତୁ, ଆପଣ ଏମିତି ଯେଉଁ ପୋଜିସନରେ ଯେମିତି ଅଛି, ଆପଣ ସେମିତି ହିଁ ଆଇସିଟାକୁ ଧରିବେ। ଧରିଦେଲା ପରେ ଦେଖନ୍ତୁ, ଏଇଟାକୁ ମିଳିବ ଆପଣଙ୍କୁ 12 ଭୋଲ୍ଟ ସପ୍ଲାଇ ଦେବେ। ଏଥିରେ ଦେବେ ଗ୍ରାଉଣ୍ଡ, ମାନେ ମାଇନସ୍ ଭୋଲ୍ଟ। ତାପରେ ଏଥିରେ ଆପଣଙ୍କର 5 ଭୋଲ୍ଟ ବାହାରିବ। ଏଇଟା 5 ଭୋଲ୍ଟ ଆଇସି, ୟାକୁ କୁହନ୍ତି 5 ଭୋଲ୍ଟ ଆଇସି। ଦେଖନ୍ତୁ, ମୁଁ ଏଇଟା ନେଗେଟିଭ୍ ୱାୟାର ରଖିଛି, ମଝିରେ ଲଗେଇଦେବି। ଦେଖନ୍ତୁ, ନହେଲେ ଆପଣ କେଉଁଠି ବି ନେଗେଟିଭ୍ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ 5 ଭୋଲ୍ଟଟା ଏଠୁ ଆଣିବେ, ଏଠୁ ଆଣିବେ। ଦେଖନ୍ତୁ, ଲାଗିଗଲା। ତାପରେ ଆମେ 5 ଭୋଲ୍ଟ ଦରକାର। ଦେଖନ୍ତୁ, 5 ଭୋଲ୍ଟ ଆମେ ଏଇଠୁ ଆଣିବା। ଏଇଟା ହେଲା 5 ଭୋଲ୍ଟ ପିନ୍। 12 ଭୋଲ୍ଟରୁ 5 ଭୋଲ୍ଟ ଆଇସି ଦେଇଥାଏ। ଆପଣଙ୍କୁ ଏ କିଟ୍ ଲଗାଇବାକୁ ହେଲେ 5 ଭୋଲ୍ଟ ଆଇସି ଗୋଟେ ନିହାତି ଆବଶ୍ୟକ। ଯେଉଁ ମେସିନ୍ରେ ନଥିବ, ସେ ମେସିନ୍ରେ ଆପଣ ଲଗେଇକି ବ୍ଲୁଟୁଥ୍ ଲଗେଇ ପାରିବେ, କିଛି ଅସୁବିଧା ହେବନି, କିଛି ଭୟ କରିବା ଦରକାର ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର କାମଟା ହେଇଯିବ। ଦେଖନ୍ତୁ, ମୁଁ ଲଗେଇଦେଲି। ତାପରେ ଦେଖିବା, ଆମେ ସପ୍ଲାଇ ଦେଇଦେବା, ଆମର ସପ୍ଲାଇ ଆସୁଛି ନା ନାହିଁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ତାର ମେସିନ୍ କର୍ଡ଼, ଲଗେଇଦେଲି। ଦେଖନ୍ତୁ, ସପ୍ଲାଏ ଆସିଗଲା, 5 ଭୋଲ୍ଟ ସପ୍ଲାଏ ଆସିଗଲା ଆମର, ଇଏ ରେଡ଼ି ହେଇଗଲା। ତାପରେ କ'ଣ କରିବା ନା ଆକୁ ଅଡ଼ିଓ ସେକ୍ସନ୍ କନେକ୍ସନ୍ ଦେବା, ତାପରେ ଇଏ କାମ କରିବାକୁ ଲାଗିବ। ଦେଖନ୍ତୁ, ମୁଁ ସୁଇଚ୍ ଅଫ୍ କରିଦେଲି। ତାପରେ ଆମେ କନେକ୍ସନ୍ ଦେଇଦେବା। ଦେଖନ୍ତୁ, ଏ କିଟ୍ରେ ତ ତାର ବହୁତ ଛୋଟ, ଆମେ ଏମିତି କାମ କରିବାକୁ ପଡ଼ିବ। ଦେଖନ୍ତୁ, ଭଲ୍ୟୁମ୍ର ମୁଁ କେଉଁଠି ଲଗାଉଛି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ କହିଥିଲି ମଝି ତାରଟା ହେଲା ଗ୍ରାଉଣ୍ଡ, ମାନେ ନେଗେଟିଭ୍ ୱେୟାର। ଆମେ ନେଗେଟିଭ୍ କେଉଁଠି ଲଗାଇବା? ଦେଖନ୍ତୁ, ଏ ବହୁତ ସିମ୍ପଲ୍, ଆପଣଙ୍କୁ ବାସ୍ ଭୟ ଛଡ଼େଇକିରି କାମ କରିବାକୁ ପଡ଼ିବ। ଆପଣ ଯଦି ନୂଆ ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଜରୁରୀ ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଭାବରେ କାମ କରିପାରିବେ, ବିଲକୁଲ ବି ଭୁଲ ହେବନି। ଦେଖନ୍ତୁ, ମୋତେ ଦେଖିବା ପାଇଁ ବଡ଼ ଅସୁବିଧା ହେଉଛି। ଦେଖନ୍ତୁ, ମୁଁ ଏମିତି ଟିକେ ତକଲିଫ କରିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏମିତି କିଛି ଲଗାଇବାକୁ ପଡ଼ିବ, ଟିକିଏ ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଟା ହେଲା 6 ଗୋଡ଼ିଆ ଭଲ୍ୟୁମ୍। ଦେଖନ୍ତୁ, ଯେକୌଣସି ଭଲ୍ୟୁମ୍ ଆପଣ ଦେଖିବେ, ଯେକୌଣସିଥିରେ ଯେଉଁ ଭଲ୍ୟୁମ୍ ଥାଏ, ହୋମ୍ ଥିଏଟରରେ ଥାଉ, ମାଇକ୍ ମେସିନ୍ରେ ଥାଉ, ଆମ୍ପ୍ଲିଫାୟାରରେ ଥାଉ, ରେଡ଼ିଓରେ ଥାଉ, ଯେଉଁଥିରେ ବି ଥାଉ, କିନ୍ତୁ ଆପଣ ଦେଖିବେ ସବୁବେଳେ ଡାହାଣ ପଟ ସାଇଡ଼୍ ପିନ୍ରେ 6 ଲେଗ, 6 ଗୋଡ଼ିଆ ହେଉ କି 3 ଗୋଡ଼ିଆ ହେଉ, ଡାହାଣ ପଟ ସାଇଡ଼୍ରେ ଦେଖିବେ ସବୁବେଳେ ସବୁବେଳେ ନେଗେଟିଭ୍ ଥିବ, ମାନେ ମାଇନସ୍ ଥିବ, ଗ୍ରାଉଣ୍ଡ ଥିବ ସବୁବେଳେ। ସବୁ ଭଲ୍ୟୁମ୍ରେ ଡାହାଣ ପଟ ସାଇଡ଼୍ରେ ରହିଥିବ ନେଗେଟିଭ୍। ମଝିଟାକୁ ଆପଣ କେତେବେଳେ ହେଲେ ହାତ ମାରିବା ଦରକାର ନାହିଁ। ଆପଣ ଯଦି ବ୍ଲୁଟୁଥ୍ ଲଗାଇବେ, ତାହେଲେ କ'ଣ କରିବେ ନା ସବୁବେଳେ ବାମ ପଟ ସାଇଡ଼୍ରେ ତାର, ଚାହେ ସେ ଗୋଟେ ପିନ୍ ବାଲା ହଉ କି ଦୁଇ ପିନ୍ ବାଲା, ମାନେ 6 ବାଲା ହଉ କି 3 ଗିଆ ବାଲା ଇଏ ଆମର ଭଲ୍ୟୁମ୍ ହଉ, ତ ଆପଣ କ'ଣ କରିବେ, ବାଁ ପଟ ସାଇଡ଼୍ ତାର କାଢ଼ିଦେବେ। ଦେଖନ୍ତୁ, ମୁଁ କାଟିଦେଉଛି। ଦେଖନ୍ତୁ, ଇଏ ହେଲା ବାମ ପଟ ସାଇଡ଼୍ ତାର। ଆପଣ ଭିଡ଼ିଓଟାକୁ ଭଲରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ଆପଣ କାହା ପାଖକୁ ଯିବା ଦରକାର ନାହିଁ ବ୍ଲୁଟୁଥ୍ ଲଗାଇବା ପାଇଁ ହେଲେ। ଆପଣ ସବୁଥିରେ ଲଗାଇ ପାରିବେ। ଯେଉଁଥିରେ ବ୍ଲୁଟୁଥ୍ ନାହିଁ, ସେ ମେସିନ୍ ମାନଙ୍କରେ ଆପଣ ସବୁଥିରେ ଲଗାଇ ପାରିବେ ବ୍ଲୁଟୁଥ୍। ଆପଣ ଯଦି ଚାହିଁବେ, ରେଡ଼ିଓରେ ବି ଲଗାଇ ପାରିବେ, କୌଣସି ରିସିଭରରେ ବି ଲଗାଇ ପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଟିକେ ପେଷ୍ଟ ଲଗାଇଦିଏ। ପେଷ୍ଟ ଲଗାଇବା ଦ୍ୱାରା ସୋଲ୍ଡିଂ ଭଲ ହୋଇଥାଏ, ଭଲ ମେଲ୍ଟ ହେଇଥାଏ। ଦେଖନ୍ତୁ, ମଝିଟା ହେଲା, ଆପଣଙ୍କୁ କହିଥିଲି, ମଝିଟା ହେଲା ଗ୍ରାଉଣ୍ଡ। ଦେଖନ୍ତୁ, ପ୍ରଥମେ ମଝିଟା ଗ୍ରାଉଣ୍ଡ ଲଗାଇଦେବା, ଏଇଟା ମାଇନସ୍ ଭୋଲ୍ଟରେ। ଦେଖନ୍ତୁ, ଲଗାଇଦେଲି। ତାପରେ ଏଥିରେ ଦୁଇଟା ଯାକ ତାରରୁ ଯେମିତି ଲଗାଇ ପାରିବେ, କିନ୍ତୁ ବାମ ପଟ ସାଇଡ଼୍ରେ ଲଗାଇବେ। କେଉଁଟା କେଉଁଠି ବି ଲାଗୁ, କିଛି ଅସୁବିଧା ନାହିଁ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଡେଇଁ ଡେଇଁକି ଦେଖନ୍ତୁ ନାହିଁ, ପ୍ରଥମରୁ ଶେଷ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଏ ବ୍ଲୁଟୁଥ୍ ଲଗାଇ ପାରିବେ ନିର୍ଭୁଲ ନିର୍ଭୁଲ ଭାବରେ। ଦେଖନ୍ତୁ, କମ୍ପ୍ଲିଟ୍ ଲଗାଇଦେଲି। ଏବେ କ'ଣ କରିବା ନା ମେସିନ୍କୁ ସିଧା କରିଦେବା। ସିଧା କରିକି ଆମେ ସପ୍ଲାଏ ଦେବା, ସ୍ପିକର କନେକ୍ସନ୍ ଦେବା, ତାପରେ ମୋବାଇଲ ବ୍ଲୁଟୁଥ୍ ଅନ୍ କରିକି ଚଲେଇବା। ଦେଖନ୍ତୁ, ଆଣ୍ଟିନାର କୌଣସି ଆବଶ୍ୟକତା ନାହିଁ। ଏକୁ ଏଠି ଝୁଲିବା କିଛି ଆବଶ୍ୟକ ନାହିଁ। ଆପଣ ଏଠୁ କାଟି ଦେଇପାରିବେ, ନହେଲେ ତ ଏମିତି ଟେପ୍ ମାରିକି ରଖିପାରିବେ। ମୁଁ କାଟି ଦେଉଛି, ଏଇଟା କିଛି ଆବଶ୍ୟକ ନାହିଁ। ଏଠି ଆମ ପଟେ FM ବାଜିବା ସମ୍ଭବ ନୁହଁ। ଦେଖନ୍ତୁ, ମୁଁ କାଟିଦେଲି। ଆମର କନେକ୍ସନ୍ ପୁରା କମ୍ପ୍ଲିଟ୍ ହେଇଛି। ବାସ୍, ଆମେ ଯୋଡ଼ିବା। ଦେଖନ୍ତୁ, ଏଇ ଯେଉଁ ତାର ଦୁଇଟା ତଳେ ବଳକା ହେଇକି ପଡ଼ିଛି, ଆକୁ ଆମେ କୌଣସି ପ୍ରକାର ଟେପ୍ ମାରିକି ରଖିଦେବା। ଦେଖନ୍ତୁ, ମୁଁ ଟେପ୍ ମାରିଦେଉଛି, ପୁରା କାଢ଼ିଦେଲି। ଦର୍ଶକ ବନ୍ଧୁ, ଦେଖନ୍ତୁ, କାଢ଼ିଦେଲି ପୁରା। ଏଇଟା କିଛି ଆବଶ୍ୟକ ନାହିଁ ଆଉ। ଏ ବ୍ଲୁଟୁଥ୍ କିଟ୍ ଲଗାଇଲା ପରେ ଏଥିରେ USB ଲଗାଇ ପାରିବେ, ପେନ୍ ଡ୍ରାଇଭ୍ ଲଗାଇ ପାରିବେ, ମୋବାଇଲରେ ବଜାଇ ପାରିବେ, ସବୁଥିରେ ସୁବିଧା, ସବୁଠୁ ବହୁତ ସୁବିଧା ଏଥିରେ ଅଛି। ଦେଖନ୍ତୁ, ମୁଁ କାଢ଼ିକି ଫୋପାଡ଼ି ଦେଲି, କିଛି ଆବଶ୍ୟକ ନାହିଁ। ଏବେ କ'ଣ କରିବା? ସିଧା କରିକି ଆମେ ସ୍ପିକର ଲଗେଇକି ଦେଖିବା ଆମର କିଟ୍ଟି, ଆମର କନେକ୍ସନ୍ଟି ସମ୍ପୂର୍ଣ୍ଣ ହେଲା କି ନାହିଁ, ବାଜିବ କି ନାହିଁ। ଦେଖନ୍ତୁ, ଦେଖନ୍ତୁ, ଆପଣ ଯଦି ଏ ଚ୍ୟାନେଲରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ ମିଳିବ। ଆପଣ ନିଶ୍ଚିତ ଭାବରେ କାମ, କିଛି ନା କିଛି କାମ ଆପଣ ନିଶ୍ଚିତ ଭାବରେ ଏ ଚ୍ୟାନେଲରୁ ଶିଖିପାରିବେ। ଦର୍ଶକ ବନ୍ଧୁ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆକୁ ପରେ ସ୍କ୍ରୁ ଟାଣି ପରେ ପ୍ରଥମେ ଆମେ କ'ଣ କରିବା ନା ବଜେଇ ଦେବାକୁ, ସାଉଣ୍ଡ କ୍ୱାଲିଟି ଦେଖିବା କେମିତି କ'ଣ କହୁଛି, କେମିତି ବାଜୁଛି। ଦେଖନ୍ତୁ, ଆପଣ କେଉଁଠି ବି ଲଗେଇଦେବେ, ଆପଣ ଜାଣିଥିବେ, ଏମିତି ଲଗେଇଦେବେ।
ଇଏ 208 ଅଡ଼ିଓ ଆମ୍ପ୍ଲିଫାୟର ମେସିନ୍। ଦେଖନ୍ତୁ, ଲଗେଇଦେଲି, ତାପରେ ସପ୍ଲାଇ ଦେଇଦେବା। ଦେଖନ୍ତୁ, ସପ୍ଲାଇ ଦେଇଦେଲି, ଏନେ ବ୍ଲୁଟୁଥ୍ କହିବ। ଦେଖନ୍ତୁ, ବ୍ଲୁଟୁଥ୍ ଅନ୍ ହେଇଗଲା। ଦେଖନ୍ତୁ, ମୁଁ ଆଉଥରେ କହି ଦେଖନ୍ତୁ, ଆଉଥରେ ଲଗେଇ ଦେଉଛି।
Bluetooth mode.
ଦେଖନ୍ତୁ, ବ୍ଲୁଟୁଥ୍ କହିଲା, ମାନେ ଆମର ପୁରା ପରଫେକ୍ଟ କାମ କଲା ଆମର ବ୍ଲୁଟୁଥ୍ କିଟ୍ଟି, ଆଉ କନେକ୍ସନ୍ ବି ଭଲ ହେଲା। ତ ଦର୍ଶକ ବନ୍ଧୁ, ଆଉ ମୁଁ କପିରାଇଟ୍ ୟୁଟ୍ୟୁବରେ ଆସୁଛି ବୋଲି ମୁଁ କୌଣସି ଗୀତ ବଜାଇ ପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ କୌଣସି ପ୍ରକାର ଚେଷ୍ଟା କଲେ ବି ମୁଁ ଗୀତ ବଜାଇ ପାରୁନି, କାରଣ କପିରାଇଟ୍ ସେଥିରେ ଆସୁଛି ହେରି। ତ ଦର୍ଶକ ବନ୍ଧୁ, ମୁଁ ଖାଲି ଆପଣଙ୍କୁ ଗୋଟେ କନେକ୍ଟ ଦେଖାଇ ଦେଉଛି ମୋବାଇଲରୁ। ଦେଖନ୍ତୁ, ବ୍ଲୁଟୁଥ୍ କନେକ୍ଟରେ ଯେଉଁ ସାଉଣ୍ଡ ବାହାରିବା କଥା। ଦେଖନ୍ତୁ, ଆପଣ ଏଇଥିରୁ ଜାଣନ୍ତୁ, ଇଏ ପୁରା ପରଫେକ୍ଟ କାମ କରିବ, କିଛି ଅସୁବିଧା ହେବନି। ଆପଣ ଏମିତି କନେକ୍ସନ୍ କରନ୍ତୁ, ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ କନେକ୍ସନ୍ କରନ୍ତୁ, ନିଶ୍ଚିତ ଭାବରେ କାମ କରିବ। ଆପଣ କୌଣସି ଗୀତ ଲଗାନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଗୋଟେ ୟୁଟ୍ୟୁବରେ କପିରାଇଟ୍ ଆସୁଛି ଗୀତ ବଜାଇଲେ, ତେଣୁକରି ମୁଁ ଦୁଃଖିତ। ଦର୍ଶକ ବନ୍ଧୁ, ଆପଣ ଯଦି ଏ ଚ୍ୟାନେଲରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।